ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତି ସକାଳୁ ଉଠି ମୁଁ ସବୁବେଳେ ଗରମ ପାଣି ପିଏ, ସେମିତି ଆମ କୃଷ୍ଣା ମଧ୍ୟ ମୁଁ ଟିକେ ଅଭ୍ୟାସ କରିବା ପାଇଁ ଚେଷ୍ଟା କରୁଛି। ସେ ମଧ୍ୟ ସକାଳୁ ଉଠି ଗରମ ପାଣି ପିଉଛି। ତ ସେ କ'ଣ କହୁଛି ମଧ୍ୟ ଟିକେ ଦେଖିଦିଅନ୍ତୁ।
ତୁ ପାପା ଖାଇ, ତୁ ଖାଉନା, ପାପା ଖାଉନା, ନାଇଁ ତୁ ଖାଉନା।
ଆଜି ବ୍ରେକଫାଷ୍ଟ ବନିଥିଲା ଖୁଦ ଉପମା। ତାପରେ ବନିଲା ଲଞ୍ଚ। ଲଞ୍ଚ ପ୍ରିପାରେସନ୍ ପରେ ମୁଁ ଆସିଯାଇଥିଲି ଏଠି କୃଷ୍ଣାକୁ ଟିକେ ଖୁଆଇବା ପାଇଁ। ତ ଏ ବାହାରେ ଦୁଇଟା କୁକୁର ଅଛନ୍ତି, ତାକୁ ଦେଖି ଦେଖି ଆମ କୃଷ୍ଣା ସବୁବେଳେ ଖାଇଦିଏ। ବାବା ଆଣି ଦେଇଥିଲେ ବାଇଗଣ। ବାଇଗଣକୁ ଦେଖି ଲୋଭ ଲାଗିଲା। ତାକୁ ଫାଳିକିଆ କରି ଭାଜି ସେଥିରେ କଞ୍ଚା ଲଙ୍କା, ପିଆଜ, ଲୁଣ ପକାଇ ଚକୁଟି ଦେଇଥିଲି। ଆଜି ଲଞ୍ଚରେ ବନିଥିଲା ଝୁଡ଼ୁଙ୍ଗ ଆଉ ବାଇଗଣ ଚଟଣି, ଶାଗ, ଭାତ। ଏହାକୁ ପୁରା ଦବେଇକି ଖାଇ ଦେଇଥିଲି। ତାପରେ ଟାଇମ୍ ବହୁତ ହେଇଯାଇଥିଲା। ଯାଇଥିଲି ମୁଁ କୃଷ୍ଣାକୁ ଶୋଇବା ପାଇଁ। କୃଷ୍ଣାକୁ ଗୀତଟା ଭଲ ଲାଗେ, ତ ଆପଣମାନେ ଶୁଣନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ କେମିତି ଲାଗିଲା ମୋ ଗୀତଟା ଆପଣମାନଙ୍କୁ।